ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କିପରି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଟଙ୍କା ଜମା କରିବା ଫର୍ମଟିକୁ ଅତି ସହଜରେ ପୂରଣ କରିପାରିବେ। ସର୍ବପ୍ରଥମେ ବ୍ୟାଙ୍କକୁ ଯାଇ ଏପରି ଏକ ଡିପୋଜିଟ୍ ଫର୍ମକୁ ନେଇ ଆସନ୍ତୁ। ଫର୍ମଟିକୁ ନେଇ ଆସିଲା ପରେ ଚାଲନ୍ତୁ ସାଙ୍ଗମାନେ, ଆମେ ସେହି ଫର୍ମଟିକୁ ପୂରଣ କରିବା। ଆପଣମାନେ ବାମ ସାଇଡ଼୍ ଉପରକୁ ଦେଖିପାରୁଥିବେ ବ୍ରାଞ୍ଚ ବା ଶାଖା ଅଛି। ସେଠାରେ ଆପଣଙ୍କର ବ୍ରାଞ୍ଚ ନେମ୍ ଲେଖନ୍ତୁ। ବ୍ରାଞ୍ଚ ଲେଖିସାରିଲା ପରେ ଏଠାରେ ଡେଟ୍ ରହିଛି। ଆପଣମାନେ ଯେଉଁଦିନ ଟଙ୍କା ଜମା କରିବେ, ସେହି ଦିନର ଡେଟ୍ଟି ଲେଖନ୍ତୁ। ତାପରେ ଏଠାରେ ଟାଇପ୍ ଅଫ୍ ଆକାଉଣ୍ଟ ଅଛି। ଏଠାରେ ଆପଣମାନେ ଆପଣଙ୍କର ଖାତାଟି କେଉଁ ପ୍ରକାରର ଲେଖିବେ। ଯଦି ଖାତାଟି ସେଭିଂ ଆକାଉଣ୍ଟ ହୋଇଥାଏ, ସେଭିଂ ଲେଖିବେ। ଯଦି କରେଣ୍ଟ ଆକାଉଣ୍ଟ ହୋଇଥିବ, କରେଣ୍ଟ ଲେଖିବେ। ଟାଇପ୍ ଅଫ୍ ଆକାଉଣ୍ଟ ଲେଖିସାରିଲା ପରେ ତଳେ ଖାତା ନମ୍ବର ରହିଛି। ଏଠାରେ ଆପଣଙ୍କର ଖାତାରେ ଥିବା ଆକାଉଣ୍ଟ ନମ୍ବରଟିକୁ ଦେଖି ପୂରଣ କରନ୍ତୁ। ଆକାଉଣ୍ଟ ନମ୍ବର ଲେଖିସାରିଲା ପରେ ତଳେ ନାମ ରହିଛି। ସେଠାରେ ଆପଣଙ୍କର ପୁରା ନାମଟି ଲେଖିଦିଅନ୍ତୁ। ତାପରେ ତଳକୁ ଜମା ରାଶି ବା ଏମାଉଣ୍ଟ ଲେଖା ଅଛି। ସେହି ବକ୍ସରେ ଆପଣମାନେ ଯେତେ ଟଙ୍କା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଏଠାରେ ଆପଣମାନେ ଯେତେ ଟଙ୍କା ଜମା କରିବେ, ତାହାକୁ ଏଠାରେ ଅକ୍ଷରରେ ଲେଖିଦିଅନ୍ତୁ। ଯେମିତି ମୁଁ ଲେଖିଛି 1000 ଓନ୍ଲି। ଅକ୍ଷରରେ ଲେଖିସାରିଲା ପରେ ତଳକୁ ନଗଦ ରାଶି, ଅନ୍ତରଣ ସମାଶୋଧନ ଅଛି। ଏଗୁଡ଼ିକ ପୂରଣ କରନ୍ତୁ ନାହିଁ। ବାମ ସାଇଡ଼ଟି ପୂରଣ ହୋଇସାରିଲା ପରେ ଚାଲନ୍ତୁ ସାଙ୍ଗମାନେ, ଡାହାଣ ସାଇଡ଼ଟିକୁ ପୂରଣ କରିବା। ଏଠାରେ ଆପଣମାନେ ଦେଖିପାରୁଥିବେ ସାଧାରଣ ଜମା ଦାଖଲ ପତ୍ର ରହିଛି। ତଳରେ ଥିବା ନଗଦ ରାଶିଠାରେ ଟିକ୍ ମାର୍କ ଲଗାନ୍ତୁ। ତାପରେ ଏଠାରେ କି ପ୍ରକାର ଖାତା ଲେଖାଅଛି। ଏଠାରେ ଆପଣମାନେ ଆପଣଙ୍କର ଖାତାଟି କେଉଁ ପ୍ରକାରର ଲେଖିବେ। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ହୋଇଥାଏ, ସେଭିଂ ଲେଖିବେ। ଯଦି କରେଣ୍ଟ ଆକାଉଣ୍ଟ ହୋଇଥାଏ, କରେଣ୍ଟ ଲେଖିବେ। ଯେପରି ବାମ ସାଇଡ଼ରେ ଲେଖିଥିଲେ, ଠିକ୍ ସେହିପରି। ଟାଇପ୍ ଅଫ୍ ଆକାଉଣ୍ଟ ଲେଖିସାରିଲା ପରେ ଏଠାରେ ଆପଣମାନେ ଯେଉଁଦିନ ଟଙ୍କା ଜମା କରୁଛନ୍ତି, ସେହି ଦିନର ଡେଟ୍ଟି ଲେଖନ୍ତୁ। ଡେଟ୍ ଲେଖିସାରିଲା ପରେ ଏଠାରେ ଆପଣଙ୍କର ବ୍ରାଞ୍ଚ ନେମ୍ଟି ଲେଖନ୍ତୁ। ବ୍ରାଞ୍ଚ ଲେଖିସାରିଲା ପରେ ଏଠାରେ ଆକାଉଣ୍ଟ ନମ୍ବର ରହିଛି। ସେଠାରେ ଆପଣଙ୍କର ଖାତାରେ ଥିବା 15 ସଂଖ୍ୟା ବିଶିଷ୍ଟ ଆକାଉଣ୍ଟ ନମ୍ବରଟିକୁ ଲେଖିଦିଅନ୍ତୁ। ଆକାଉଣ୍ଟ ନମ୍ବରଟି ଲେଖିସାରିଲା ପରେ ତଳକୁ ଏଠାରେ ନାମ ରହିଛି। ନେମ୍ରେ ଆପଣଙ୍କର ପୁରା ନେମ୍ଟିକୁ ଲେଖିଦିଅନ୍ତୁ। ନେମ୍ ଲେଖିସାରିଲା ପରେ ତଳକୁ ଜମା ରାଶି ଲେଖାଅଛି। ସେଠାରେ ଥିବା RS ବକ୍ସରେ ଆପଣ ଯେତେ ଟଙ୍କା ଡିପୋଜିଟ୍ କରିବେ, ତାକୁ ଲେଖିଦିଅନ୍ତୁ। ଯେପରି ମୁଁ ବାମ ସାଇଡ଼ରେ 1000 ଲେଖିଛି ଓ ଡାହାଣ ସାଇଡ଼କୁ 00 ପଇସା। ଠିକ୍ ସେହିପରି ଜମା ରାଶିରେ ପୂରଣ କରନ୍ତୁ। ଜମା ରାଶିକୁ ଲେଖିସାରିଲା ପରେ ଏଠାରେ ପୁଣି ଥରେ ଜମା ରାଶିକୁ ଅକ୍ଷରରେ ଲେଖିଦିଅନ୍ତୁ। ତାପରେ ଏଠାରେ ଜମାକାରୀଙ୍କ ନାମ ରହିଛି। ସେଠାରେ ଆପଣଙ୍କର ନେମ୍ଟିକୁ ଲେଖିଦିଅନ୍ତୁ। ନେମ୍ ଲେଖିସାରିଲା ପରେ ଏଠାରେ ଫୋନ୍ ନମ୍ବର ଲେଖନ୍ତୁ। ତାପରେ ଏଠାରେ ଖାତା ନମ୍ବରଟି ଲେଖନ୍ତୁ। ଖାତା ନମ୍ବର ଲେଖିସାରିଲା ପରେ ଏଠାରେ ପାନ୍ ନମ୍ବର ଅଛି। ଆପଣଙ୍କର ଯଦି ପାନ୍ କାର୍ଡ଼ ଥାଏ, ଲେଖିପାରିବେ, ନ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ଫ୍ରଣ୍ଟ ସାଇଡ଼୍ ପୂରଣ କରିସାରିଲା ପରେ ବ୍ୟାକ୍ ସାଇଡ଼ରେ ଆପଣମାନଙ୍କୁ ଏପରି ଦେଖିବାକୁ ମିଳିବ। ଏଠାରେ ଆପଣମାନେ ଯେତେ ଟଙ୍କା ଜମା କରିବା ପାଇଁ ନେଇଛନ୍ତି, ତାହାକୁ ଲେଖିବେ। ଯେପରି ମୁଁ 501, 202ଟା, 101, ଟୋଟାଲ 1000 ଟଙ୍କା। ତାପରେ ଟୋଟାଲରେ 1000 ଟଙ୍କା ଲେଖି ବ୍ୟାଙ୍କରେ ଥିବା କ୍ୟାସିୟରଙ୍କୁ ବ୍ୟାଙ୍କ ଖାତା ସହ ଫର୍ମଟିକୁ ଯୋଡ଼ି ଦେଇଦିଅନ୍ତୁ।